6 ଦିନ ଧରି ଅର୍ଚ୍ଚନାକୁ ଘାଣ୍ଟିବା ପରେ ଆଜି କୋର୍ଟରେ ହାଜର କରିବ ଇଡି। ନାଗଫାଶର ଗୁମର ଫିଟାଇବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଳାଇଛନ୍ତି ତଦନ୍ତ। ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁଙ୍କୁ ପଚରାଉଚରା ପାଇଁ ରିମାଣ୍ଡରେ ଆଣିଥିଲା ଇଡି। ହେଲେ ଜେରା ବେଳେ ଅର୍ଚ୍ଚନା ସ୍ୱାସ୍ଥ୍ୟ ଖରାପ ଥିବା ଆଳ ଦେଖାଇ ମୁହଁ ଖୋଲିନି। ତଥାପି ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି ଅନେକ କିଛି ତଥ୍ୟ ଇଡିକୁ ଦେଇଛି। ତିନିଥର ତାଙ୍କୁ ଜେରା କରିସାରିବା ସହିତ ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳିଙ୍କୁ ଏକାଠି ବସାଇ ପଚରାଉଚରା କରିଛି। ତା ସହ ସୁନା ବ୍ୟବସାୟୀଙ୍କୁ ବି ତଦନ୍ତ କରିଛି। ସେପଟେ ଇଡିକୁ ମିଳିନି ଫରେନ୍ସିକ୍ ରିପୋର୍ଟ ଏବଂ ଅର୍ଚ୍ଚନାଙ୍କର ଡିଜିଟାଲ ଗ୍ୟାଜେଟକୁ ଫରେନ୍ସିକ୍ ଯାଞ୍ଚ କରାଯାଉଛି। ହେଲେ ଏସବୁର ରିପୋର୍ଟ ପାଇଁ ଇଡି ଦୁଇଥର ପୋଲିସକୁ ଜଣାଇବା ପରେ ବି କିଛି ସୁଫଳ ମିଳିନି। କୋର୍ଟ ଏନେଇ ନିର୍ଦ୍ଦେଶ ବି ଦେଇଥିଲେ। ତଥାପି ଫରେନ୍ସିକ୍ ରିପୋର୍ଟରେ ଅହେତୁକ ବିଳମ୍ବକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଆଜି ଇଡିର କ'ଣ ଯୋଜନା ବା କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଯଦିଓ ଅନେକ ଆଳ ଦେଖାଇ ଅର୍ଚ୍ଚନା ମୁହଁ ଖୋଲିନି ଏବଂ ସହଯୋଗ ବି ସେତେ ମାତ୍ରାରେ କରାଯାଇ ନାହିଁ, କେତେ ତଥ୍ୟ ଓଗାଳି ପାରିଛି ଇଡି ଏବଂ ଆଜି କ'ଣ ଇଡିର ଯୋଜନା ରହିଛି? ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ହନି ଟ୍ରାପ୍ ବ୍ଲାକମେଲିଂର ଖୋଲତାଡ଼ ଇଡି କରୁଛି। ତ ଆରି ଭିତରେ ଦେଖନ୍ତୁ, ହନି ଟ୍ରାପ୍ ବ୍ଲାକମେଲିଂର ତଦନ୍ତ ଇଡି କରୁଛି। ଆରି ଭିତରେ ହ୍ୟାଲୋ।
ହଁ ଆଲୋକ, କୁହନ୍ତୁ।
ଦେଖନ୍ତୁ, ହନି ଟ୍ରାପ୍ ବ୍ଲାକମେଲିଂର ତଦନ୍ତ ଯେହେତୁ ଇଡି କରୁଛି, ତେଣୁ ଅର୍ଚ୍ଚନା ଏବଂ ଜଗବନ୍ଧୁ ଏବେ ରିମାଣ୍ଡରେ ଅଛନ୍ତି। ତେବେ ଅର୍ଚ୍ଚନାଙ୍କର 6 ଦିନ ରିମାଣ୍ଡ ଅବଧି ଶେଷ ହେଉଛି, ତେଣୁ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ମୁଖ୍ୟ କଥା ହେଉଛି କି ସେ ଦେହ ଖରାପର ଏଇ 6 ଦିନ ଭିତରେ ଦେହ ଖରାପର ଆଳ ଦେଖେଇଲେ, ବାହାନା କଲେ। କେବଳ ସେତିକି ନୁହେଁ, ତା ବାଦ ବି ଗୋଲ ଗୋଲ ତଦନ୍ତକାରୀ ସଂସ୍ଥାକୁ ବୁଲେଇ ବିଭ୍ରାନ୍ତ କରିବାକୁ ଚେଷ୍ଟା କଲେ। ତେଣୁ ତାଙ୍କର ଏ ସବୁ ପ୍ରୟାସ 6 ଦିନ ଧରି ଜାରି ରହିବାରୁ ଶେଷରେ ଶ୍ରଦ୍ଧାଞ୍ଜଳିକୁ ମୋହରା କରାଯାଇଥିଲା। ଏବଂ ଯେହେତୁ ଶ୍ରଦ୍ଧାଞ୍ଜଳି ତାର ଜଣେ ଅନ୍ୟତମ ସହଯୋଗୀ ଏ କଳା କାରନାମାରେ, ତେଣୁ ଶ୍ରଦ୍ଧାଞ୍ଜଳିକୁ ଅସ୍ତ୍ର କରି ଏଇ ନାଗ ଦମ୍ପତିଙ୍କଠୁ ଅନେକ ତଥ୍ୟ କାଢ଼ିବା ପାଇଁ ଯୋଜନା କରାଗଲା। ଏବଂ ଆରି ଭିତରେ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଅର୍ଚ୍ଚନା ଏବଂ ଜଗବନ୍ଧୁ ଆଦୌ ଇଡି ଆଗରେ କୌଣସି ପ୍ରକାରର ମୁହଁ ଖୋଲୁନାହାନ୍ତି। ତେଣୁ ଯେହେତୁ ଆରି ଭିତରେ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ମଧ୍ୟ ସରିଛି, ତେଣୁ ଇଡିକୁ ଯେଉଁ ଯୋଜନା କରି ଇଡି ଆଣିଥିଲା କି ତାଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ କାଢ଼ିବ, ପ୍ରଭାବଶାଳୀ ଲୋକ ବ୍ୟକ୍ତି ବିଶେଷଙ୍କର ଗୁମର ଖୋଲିବ ଏବଂ କଳା ଟଙ୍କା କୋଉଠୁ ଆସୁଥିଲା ତାର ଗୁମରଟା ଖୋଲିବ, ଏସବୁ ଯେଉଁ ଯୋଜନା ସେତେଟା ଇଡିକୁ ସଫଳତା ଆଣିଦେଇ ପାରିନାହିଁ। ଯଦିଓ ଅସ୍ତ୍ର କରାଯାଇଥିଲା, ଶ୍ରଦ୍ଧାଞ୍ଜଳିକୁ ପ୍ରୟୋଗ କରାଯାଇଥିଲା ଏବଂ ତାଠୁ କିଛି ତଥ୍ୟ କାଢ଼ିବା ପାଇଁ ଉଦ୍ୟମ କରାଗଲା, ମୁହାଁମୁହିଁ ଜେରା କରାଗଲା, କିନ୍ତୁ ଏହାରି ଭିତରେ କେବଳ 2 ଜଣ ସୁନା ବ୍ୟବସାୟୀଙ୍କୁ ଛାଡ଼ିଦେଲେ ପଚରାଉଚରା କରାଯାଇଥିଲା ବେଳେ ଆଉ ସେଭଳି କୌଣସି ବଡ଼ ସଫଳତା ମିଳିନି। ଏବଂ ଆରି ଭିତରେ ଆଉ ଗୋଟେ ଉଦ୍ଦେଶ୍ୟ ଥିଲା କି ଅର୍ଚ୍ଚନା ଏବଙ୍କର ଯେଉଁ କିଛି ଡିଜିଟାଲ ଏଭିଡେନ୍ସ ଯେଉଁ ଜବତ କରିଥିଲା ପୋଲିସ, ଯାହାକୁ କୋର୍ଟଙ୍କ ଜରିଆରେ ଫୋରେନ୍ସିକ୍ ଲ୍ୟାବକୁ ଦିଆଯାଇଥିଲା, ସେ ଡିଜିଟାଲ ଏଭିଡେନ୍ସ ବି ଏଇ ଜେରା ସମୟ ଅବଧି ଭିତରେ ମଧ୍ୟ ପହଞ୍ଚି ପାରିଲା ନାହିଁ। ଏବଂ ଜାଣିଶୁଣି ବୋଧ ହୁଏ ଏ ଡିଜିଟାଲ ଏଭିଡେନ୍ସକୁ ଦିଆଯାଉ ନାହିଁ, ଏ ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେଉଛି। କାହିଁକି ନା ଯଦି ଡିଜିଟାଲ ଏଭିଡେନ୍ସରେ ଅନେକ ଗୁମର ଥାଇପାରେ, ଚାଟ୍ରେ, ଭିଡ଼ିଓରେ, ମେସେଜରେ କ'ଣ ରଖିଥିଲା, ତେଣୁ ଏକୁ ଯାଞ୍ଚ କଲା ପରେ ସେଥିରୁ କ'ଣ ରିପୋର୍ଟରେ କ'ଣ ଆସିଛି ତାକୁ ଆଧାର କରି ମଧ୍ୟ ଅର୍ଚ୍ଚନାଙ୍କୁ ଜେରା କରାଯାଇ ପାରିଥାନ୍ତା, ଯୋଉଟାକି ଇଡି କରିପାରିଲା ନାହିଁ। ଏଇଥିପାଇଁ କି ସେ ଜାଣିଶୁଣି ସେ ଫୋରେନ୍ସିକ୍ ଏଭିଡେନ୍ସକୁ ମଧ୍ୟ ଦିଆଗଲା ନାହିଁ ଇତିମଧ୍ୟରେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଡିଜିଟାଲ ଏଭିଡେନ୍ସକୁ ଦିଆଯାଇ ନାହିଁ। ତେଣୁ କୋଉଠି ନା କୋଉଠି ଅସହଯୋଗ ରହୁଛି, ରାଜ୍ୟ ସରକାରଙ୍କର ଯେଉଁ ଫୋରେନ୍ସିକ୍ ବିଭାଗ ଅସହଯୋଗ କରିଛି ଏବଂ କୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ବି ଠିକଣା ସମୟରେ ତ ରିପୋର୍ଟ ଦେଇନାହିଁ ଡିଜିଟାଲ ଏଭିଡେନ୍ସର, ଯୋଉଟାକି ଯାହା ପାଇଁ ଗୋଟେ ପଟେ ତଦନ୍ତ ମଧ୍ୟ ଗୋଟେ ପ୍ରଭାବିତ ହେଇଛି। ତେଣୁ ନିହାତି ଭାବରେ ଆରି ଭିତରେ ଅର୍ଚ୍ଚନାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟ ଫରୱାର୍ଡ ଗଲାବେଳେ କାଳେ ଅର୍ଚ୍ଚନା ଏ ଦୁଇ ଥର ରିମାଣ୍ଡରେ ଆସିବା ପର କିଛି ଗୁମର ଖୋଲିବେ କି କିଛି କଥା କହିବେ, କାରଣ ପୂର୍ବରୁ ସେ ଯେଉଁ ତୋଡ଼ରେ ଏବଂ ଯେଉଁ ମାନେ ଯେଉଁ ଇସ୍ପାତ ମୁହଁରେ ଅନେକ କଥା କହୁଥିଲେ, 30 ସେକେଣ୍ଡ ମିନିଟ୍ ଦିଅନ୍ତୁ।
ଓକେ ଆଲୋକ, ଯଦିଓ ଡିଜିଟାଲ ଏଭିଡେନ୍ସ ବି ମିଳିପାରିଲା ନାହିଁ ଇଡିକୁ ଏବଂ ଅର୍ଚ୍ଚନାଙ୍କର ସହଯୋଗ ମଧ୍ୟ ସେତେ ମାତ୍ରାରେ ମିଳିପାରିଲା ନାହିଁ, କିନ୍ତୁ କେତେ ଦୂର ଇଡି ତଥ୍ୟ ଓଗାଳି ପାରିଛି, ଏକ୍ସକ୍ଲୁସିଭ ତଥ୍ୟ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।